ଜାଣିଥିଲି 12 ତାରିଖ 2 ମାସ 2026 ଦିନ ଆମର ଭାରତ ବନ୍ଦ ହଉ ବୋଲି ଆନ୍ଦୋଳନ କରାଗଲା, ଦାବି କରାଗଲା, ଯେନ୍ଥିର୍ ଲାଗି କି ଆମର ବସ୍ ମଟର ବି କମ୍ ଚାଲୁଥିଲା କିମ୍ବା ନି ବି ଚାଲୁଥି। ତ ଚାଲ, କାରଣ ଗୁଡ଼ା ଜାନମା ତାର। କେନ୍ଦ୍ର ସରକାରଙ୍କ କିଛି ନୂଆ ନିୟମ ବା ବିରୋଧ କରବା ଲାଗି 10ରୁ ଅଧିକା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଉ କୃଷି ସଂଗଠନ ଇ ଡାକରା ଦେଇଥିଲେ ଯେ ଭାରତ ବନ୍ଦ ହଉ ବୋଲି। ତାଙ୍କର କାରଣ ଗୁଡ଼ା ଏଖେନ୍ ଜାନମା। ଫାର୍ଷ୍ଟ କାରଣ ହେଲା ନୂଆ ଶ୍ରମ ଆଇନ। ସରକାର ଯେନ୍ଟା ଚାରିଟା ନୂଆ ଶ୍ରମ ଆଇନ ଆନିଛନ୍, ସେଟାକେ ଶ୍ରମିକ ସଂଗଠନ ମାନେ ବିରୋଧ କରୁଛନ୍। ସେମାନଙ୍କର କହିବାର କଥା ଯେ ଇଟା ହେଲେ ମାଲିକ ମାନେ ଯେତେବେଲେ ବି ଚାହିଁଲେ ଶ୍ରମିକମାନଙ୍କୁ ବାହାର କରି ଦେଇପାରିବେ। 2 ନମ୍ବର କାରଣ ହେଲା ଆମେରିକା ସାଙ୍ଗେ ବେପାର ଚୁକ୍ତି। ଚାଷୀମାନେ ଡରୁଛନ୍ ଯେ ଆମେରିକା ସାଙ୍ଗେ ନୂଆ ଚୁକ୍ତି ହେଲା, ବାହାର ଦେଶର କ୍ଷୀର ଆରୁ ସୋୟାବିନ୍ ଆମର ବଜାରକେ ଆସବା, ଯେନ୍ଥିର୍ଲାଗି ଆମର ଦେଶ ଭାରତର ଚାଷୀମାନଙ୍କୁ ବହୁତ କ୍ଷତି ସହିବାର୍କେ ପଡ଼ବା। 3 ନମ୍ବର କାରଣ ହେଲା ପୁରୁଣା ପେନସନ୍। ସରକାରୀ ଚାକିରିଆମାନେ ଫେର୍ ଥରେ ପୁରୁଣା ପେନସନ୍କେ ଲାଗୁ କରବାର୍ ଲାଗି ଦାବି କରୁଛନ୍। 4 ନମ୍ବର କାରଣ ହେଲା ମନରେଗା ବିବାଦ। ମନରେଗା ବିବାଦ ବେଲେ ଫେର୍ କାଣା? କାମ ଦିନ। ଚାଷୀମାନେ ବର୍ଷକେ 100 ଦିନ ବଦଳରେ 200 ଦିନ କାମ ଖୋଜୁଛନ୍। ମଜୁରୀ ଦୈନିକ 600 ଟଙ୍କା କରବାର୍କେ ଦାବି କରୁଛନ୍। ଡର, ସରକାର ନୂଆ ନା ବିକଶିତ ଭାରତ ଦେଇକରି ବଜେଟ୍ କମେଇ ଦେଇଛେ ଆରୁ ମେସିନ୍ ଲଗେଇ ଶ୍ରମିକମାନଙ୍କୁ କାମ ଛଡ଼େଇ ନେବାର୍କେ ବୋଲି ଲୋକମାନେ ଡରୁଛନ୍। ମସିନ୍ ଲଗେଇଦେଲେ କାମ ନି ମିଲେ ନା। 5 ନମ୍ବର କାରଣ ହେଲା ବିଦ୍ୟୁତ ସଂଶୋଧନ ବିଲ୍। ଫେର୍ ଏଇଟା କାଣା? ସରକାର ବିଜୁଳି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। ହଁ, ପ୍ରାଇଭେଟ କମ୍ପାନୀ ମାନଙ୍କର ଅଧିକାର। ଯଦି ଲାଇନ୍ ବଣ୍ଟନ କାମଟା ପୁରାପୁରି ପ୍ରାଇଭେଟ କମ୍ପାନୀ ହାତେ ଯିବା ବେଲେ ସେମାନଙ୍କର ତାକର ଲାଭ ଦେଖିବେ ନା, ଆରୁ ଲାଇନ୍ ବିଲ୍ ବଢ଼େଇ ଦେବେ। ସବସିଡି ବନ୍ଦ। ଚାଷୀମାନେ ଚାଷ କାମ ଲାଗି କମ୍ ଦାମରେ ନା ତ ଫ୍ରିରେ ଯେନ୍ ଲାଇନ୍ ପାଉଛନ୍, ସେଟା ବି ବନ୍ଦ ହୋଇପାରେ। ବିହନ ବିଲ୍। ଫେର୍ ଇଟା କାଣା? ଆମର ଚାଷୀ ଭାଇମାନେ ଚାଷ ସରିଲା ପରେ କିଛି ବିହନ ଆରି ବର୍ଷ ଲାଗି ରଖୁଥିଲେ, ଲେକିନ୍ ଇ ନୂଆ ବିଲ୍ ଆସିଲା ପରେ କମ୍ପାନୀ ମାନଙ୍କର ରାଜ ହେବା। ଚାଷୀମାନଙ୍କୁ ସବୁବେଲେ ବଡ଼ ବଡ଼ କମ୍ପାନୀ ମାନଙ୍କୁ ବିହନ ଘିନବାର୍ ଲାଗି ପଡ଼ବା। ନିଜର ବିହନ ଉପରେ ରୋକ ଲଗାଯିବା। ଚାଷୀମାନେ ଘରେ ବିହନ ବନେଇ କରି ବା ନିଜର ଆଖର ପାଖର ଭିତରେ ବଦଲେ ବଦଲା କରି କିଛି ନିୟମ ଲାଗୁ ହେଇପାରେ, ଯେନ୍ଥିଲାଗି ସେମାନଙ୍କର କମ୍ପାନୀ ଉପରେ ନିର୍ଭର କରବାର୍ ଲାଗି ପଡ଼ବା। ଏଇଟା ଥିଲା କିଛି କାରଣ ଗୁଡ଼ା ଯେନ୍ଥିଲାଗି କି ଭାରତ ବନ୍ଦ ହେଇଥିଲା। ତ ଏଇଟା ଥିଲା କିଛି କାରଣ ଗୁଡ଼ା ଯେନ୍ଥିଲାଗି କି 12 ତାରିଖ 2 ମାସ 2026 ଦିନ ଭାରତ ବନ୍ଦ ହେଇଥିଲା। ଏମଏସପି କେ ଆଇନଗତ ମାନ୍ୟତା। ଫେର୍ ଏଇଟା କାଣା? ସରକାର ଏଖାନକେ କିଛି ଫସଲ ଲାଗି ଗୋଟେ ଫିକ୍ସ ରେଟ୍ ରଖୁଛନ୍, କିନ୍ତୁ ଚାଷୀମାନେ ଚାହୁଁଛନ୍ ଯେ ଏଇଟା ଗୋଟେ ଆଇନଗତ ହଉ ବୋଲି। ମାନେ ଏମଏସପି ଅନଲାଇନଗତ ମାନ୍ୟତା, ଏମଏସପି କେ ଆଇନଗତ ମାନ୍ୟତା ଦିଆଯାଉ। ଫେର୍ ଏଇଟା କାଣା? ସରକାର ଏଖାନକେ କିଛି ଫସଲରେ ଫିକ୍ସ ରେଟ୍ ଗୋଟେ ଦାମ କରୁଛନ୍, ଫିକ୍ସ ରେଟ୍ କରୁଛନ୍ ଯେନ୍ଟାକି, କିନ୍ତୁ ଚାଷୀମାନେ ଚାହୁଁଛନ୍ ଯେ ଏଇଟା ଗୋଟେ ଆଇନଗତ ହଉ ବୋଲି, ଏମଏସପି କାର୍ଯ୍ୟ ଅନୁଷ୍ଠାନ ହଉ ବୋଲି ଚାହୁଁଛନ୍। ଏମଏସପି କେ ଆଇନଗତ ମାନ୍ୟତା ଦଉ ବୋଲି। ଇଟା ଫେର୍ କାଣା? ସରକାର ଏଖନକା କିଛି ଫସଲରେ ଫିକ୍ସ ରେଟ୍ ରଖୁଛନ୍, କିନ୍ତୁ ଚାଷୀମାନେ ଚାହୁଁଛନ୍ ଯେ ଏଇଟା ଗୋଟେ ଆଇନଗତ ହଉ ବୋଲି। କେନ୍ସି ବେପାରୀ ସେ ଫିକ୍ସ ରେଟ୍ରୁ କମ୍ ଦାମରେ ଫସଲ କିଣବାର୍କେ ଚାହେବା ବେଲେ ତାର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଚାଷୀମାନେ ଚାହୁଁଛନ୍। ଯଦି ଏନ୍ତା ହେବା ହେଲେ ଚାଷୀମାନେ କମ୍ ଦାମରେ କ୍ଷତି ସହିକରି ଫସଲ ବିକ୍ରି ନାଇଁ କରନ୍ତ। ଏଇଟା ଥିଲା କିଛି କାରଣ ଗୁଡ଼ା ଯେନ୍ଥିଲାଗି କି 12 ତାରିଖ 2 ମାସ 2026 ଦିନ ଭାରତ ବନ୍ଦ ହେଇଥିଲା।